ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ Who is who in India, ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଜୁନ୍ ମାସର ଅପଡେଟ୍ର କ୍ଲାସ୍ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଆପଣ ଜାଣିଛନ୍ତି, ଏମିତି ଏକ୍ଜାମରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ନୂଆ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ଆମର ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି। ଏଇ ଟାଇପ୍ର କମ୍ପଲସରି ଗୋଟେ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ଏବଂ ରିସେଣ୍ଟଲି ଆମର ୟୁପିଏସ୍ସିର ଚେୟାରମ୍ୟାନ୍ ବଦଳିଛନ୍ତି, ଆରବିଆଇର ଡେପୁଟି ଗଭର୍ଣ୍ଣର ବଦଳିଛନ୍ତି, 52nd chief justice ବଦଳିଛନ୍ତି, ଭାରତର ତେଲେଙ୍ଗାନାର ଚିଫ୍ ସେକ୍ରେଟାରୀ ବଦଳିଛନ୍ତି। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାରର ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରତ୍ୟେକ ମାସରେ ମୁଁ ଆପଣଙ୍କର who is ହୁର ଅପଡେଟ୍ର କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ଜାଣିନେବେ, who is ହୁର ଭିଡ଼ିଓ ଆସିଲା ମାନେ କିଏ ନା କିଏ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ବଦଳିଥିବେ ବା ନୂଆ ନିଯୁକ୍ତି ନେଇଥିବେ, ବୁଝିପାରୁଛନ୍ତି ତ? ବଢ଼ିଆରେ ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା। କେବଳ ଦିଲସେ ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ ଆପଣମାନେ କଭର କରିପାରିବେ। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ question. First question, recently who has been appointed as the new chairman of UPSC? UPSC ର ଫୁଲ୍ ଫର୍ମ କ'ଣ? Union Public Service Commission, UPSC, Union Public Service Commission। ତାର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ପ୍ରୀତି ସୁଦନ ଥିଲେ, ତାଙ୍କୁ ରିପ୍ଲେସ୍ କରାଯାଇଛି। ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅଜୟ କୁମାର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଏବଂ ତା ସହିତ ଆଉ ଜଣେ ନୂଆ ମେମ୍ବର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କ ନାଁ ହେଉଛି ସୁଜାତା ଚତୁର୍ବେଦୀ। ସୁଜାତା, Chaturvedi। ମନେ ରଖିବେ, ନୂଆ ମେମ୍ବର ହେଉଛନ୍ତି କିଏ? ସୁଜାତା ଚତୁର୍ବେଦୀ। ଆମର ୟୁପିଏସ୍ସିକୁ ସ୍ଥାପିତ କେବେ କରାଯାଇଥିଲା? ୟୁପିଏସ୍ସି ସ୍ଥାପିତ କରାଯାଇଥିଲା 1 ଅକ୍ଟୋବର 1926ରେ। ତାର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁ ଦିଲ୍ଲୀରେ। ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ, ହେଡ଼କ୍ୱାର୍ଟର କେଉଁଠି ଅଛି ୟୁପିଏସ୍ସିର? ନ୍ୟୁ ଦିଲ୍ଲୀରେ। ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଅଜୟ କୁମାର। ଏବଂ ବର୍ତ୍ତମାନ ମେମ୍ବର ଅଛନ୍ତି ସୁଜାତା ଚତୁର୍ବେଦୀ। ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ଏସ୍ ଗୋପାଳ କ୍ରିଷ୍ଣା, ଯିଏକି ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏସ୍ଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଏସ୍ ଗୋପାଳ କ୍ରିଷ୍ଣା। କ୍ଲିୟର କରିଦେଲି। ଗୋଟିଏ କୋଶ୍ଚିନ୍ରେ କୋଶ୍ଚିନ୍ ଆନ୍ସର ସହିତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା କ୍ଲିୟର କରିବି। କେବଳ ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ, ଠିକ୍ ଅଛି? Next, who became the new chief secretary of Telangana? Telangana ରାଜ୍ୟର ନୂଆ ଚିଫ୍ ସେକ୍ରେଟାରୀ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? କେ ରାମଚନ୍ଦ୍ର ରାଓ ନା ମନୋଜ ଆହୁଜା ନା ଡକ୍ଟର ରବି କୋଟା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କେ ରାମଚନ୍ଦ୍ର ରାଓ। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ଅପସନ୍ ବିରେ ଅଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି ଯିଏକି ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି ମନୋଜ ଆହୁଜା। ଡକ୍ଟର ରବି କୋଟା, ଯିଏକି ବର୍ତ୍ତମାନ ଆସାମ ଷ୍ଟେଟ୍ର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ଡକ୍ଟର ରବି କୋଟା। ଠିକ୍ ଅଛି। ତେଲେଙ୍ଗାନାର କ୍ୟାପିଟାଲ ହେଉଛି କ'ଣ? ହାଇଦ୍ରାବାଦ। ଏବଂ ବର୍ତ୍ତମାନ ଅଛନ୍ତି ସିଏମ୍ କିଏ? ରେବନାଥ ରେଡ୍ଡି, Revnath Reddy। ଠିକ୍ ଅଛି। ନେକ୍ସଟ ଦେଖିବା। Who has become the new chairman of the Indian Bank Association, IBA? Recently ଆମର IBA ର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଚଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଚଲ୍ଲା ଶ୍ରୀନିବାସୁଲୁ ସେଟ୍ଟି ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? IBA ର। ଏବଂ ଆମର ଏଇ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନକୁ ସ୍ଥାପିତ କେବେ କରାଯାଇଥିଲା? ସ୍ଥାପିତ କରାଯାଇଥିଲା 26 ସେପ୍ଟେମ୍ବର 1946ରେ। ତାର ହେଡ଼କ୍ୱାର୍ଟର ରହିଛି କେଉଁ ଜାଗାରେ? ମୁମ୍ବାଇଠାରେ। ଏତିକି ଜିନିଷ ଆପଣଙ୍କର ଜାଣିବାର ଅଛି। ଆଇବିଏର ସ୍ଥାପିତ କରାଯାଇଥିଲା 1946ରେ, ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ ଏବଂ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ଚଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଠିକ୍ ଅଛି। ନେକ୍ସଟ ଦେଖିବା। Next question, who has been appointed as the new Director General of CRPF? CRPF କ'ଣ? Central Reserve Police Force. Central Reserve Police Force ହେଉଛି ଆମର CRPF। CRPF ର ନୂଆ ଡିଜି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ରାଜୱିନ୍ଦର ସିଂ ଭାଟି, ଯିଏକି ବର୍ତ୍ତମାନ ଆମର CISF, Central Industrial Security Force, CISF ର ବର୍ତ୍ତମାନ ଡିଜି ଅଛନ୍ତି କିଏ? ରାଜୱିନ୍ଦର ସିଂ ଭାଟି। ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ଦଲଜିତ ସିଂ ଚୌଧୁରୀ, ଯିଏକି ବର୍ତ୍ତମାନ ବର୍ଡର ସିକ୍ୟୁରିଟି ଫୋର୍ସ, ବିଏସ୍ଏଫ୍ର ବର୍ତ୍ତମାନ ଡିଜି ଅଛନ୍ତି। ଆରି ଭିତରୁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରି ଦେଉଛି ବେଳେବେଳେ, ବିଏସ୍ଏଫ୍ର ଡିଜି କିଏ ଅଛନ୍ତି ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଡିଜି କିଏ ଅଛନ୍ତି ବା ସିଆଇଏସ୍ଏଫ୍ର ଡିଜି କିଏ ଅଛନ୍ତି, କନଫ୍ୟୁଜ୍ ହେବେନି, ବୁଝିପାରୁଛନ୍ତି? କାହିଁକିନା ସେମ୍ ସେମ୍ ରହିଯାଉଛି। ସିଆଇଏସ୍ଏଫ୍ର ଡିଜି ହେଉଛନ୍ତି ଆମର କିଏ? ସିଆଇଏସ୍ଏଫ୍ର ରାଜବିନ୍ଦର ସିଂ ଭାଟି, ସିଆର୍ପିଏଫ୍ର ହେଲେ ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଦଲଜିତ ସିଂ ଚୌଧୁରୀ ହେଉଛନ୍ତି ବିଏସ୍ଏଫ୍ର DG. CRPF, Central Reserve Police ଫୋର୍ସକୁ ସ୍ଥାପିତ କରାଯାଇଥିଲା 1939ରେ, 1939ରେ, ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନେକ୍ସଟ ଦେଖିବା। Recently, who has been appointed as the new governor of RBI? RBI ଉପରେ ଆପଣଙ୍କୁ କମ୍ପଲସରି ଏକ୍ଜାମରେ ଦେଖିବା ପାଇଁ ମିଳୁଛି। କେବେ ସ୍ଥାପିତ କରାଯାଇଥିଲା, କେବେ, ବର୍ତ୍ତମାନ ତାର ଗଭର୍ଣ୍ଣର କିଏ ଅଛନ୍ତି, କେତେ ତମ ଗଭର୍ଣ୍ଣର, ବୁଝିପାରୁଛନ୍ତି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଆରବିଆଇର ନୂଆ ଗଭର୍ଣ୍ଣର ହେଉଛନ୍ତି କିଏ? ସଞ୍ଜୟ ମାଲହୋତ୍ରା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଫଟୋ ଆପଣମାନେ ଦେଖିପାରୁଛନ୍ତି, ହେଉଛନ୍ତି ସଞ୍ଜୟ ମାଲହୋତ୍ରା। କେତେତମ ଗଭର୍ଣ୍ଣର? 26th, 26ତମ ଗଭର୍ଣ୍ଣର। ରିପ୍ଲେସ୍ କରିଛନ୍ତି କାହାକୁ? ଶକ୍ତିକାନ୍ତ ଦାସଙ୍କୁ। କିନ୍ତୁ ଶକ୍ତିକାନ୍ତ ଦାସ ଯିଏକି ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି ଆପଣଙ୍କୁ କହିଲି, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଠିକ୍ ଅଛି। ଆମର ଆରବିଆଇକୁ ସ୍ଥାପିତ କରାଯାଇଥିଲା କେବେ? ସ୍ଥାପିତ କରାଯାଇଥିଲା 1 ଏପ୍ରିଲ 1935ରେ ତାକୁ ସ୍ଥାପିତ କରାଯାଇଥିଲା ଏବଂ ନ୍ୟାସନାଲାଇଜ୍ କରାଗଲା 1949ରେ। ଆରବିଆଇର ହେଡ଼କ୍ୱାର୍ଟର ରହିଛି କେଉଁ ଜାଗାରେ? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆରବିଆଇ ଉପରେ ପ୍ରାୟ ଟାଇମ୍ରେ ମୁଁ କ୍ୱେଶ୍ଚିନ୍ ଡିସ୍କସ୍ କରୁଛି, ମୋତେ ଜଣେଇବେ। ଠିକ୍ ଅଛି। Next, who has been appointed new governor of Mizoram? Mizoram ଷ୍ଟେଟ୍ର ନୂଆ ଗଭର୍ଣ୍ଣର ଭାବରେ ରିସେଣ୍ଟଲି କାହାକୁ ଦାୟିତ୍ୱ ଦିଆଯାଇଛି? ସେ ହେଉଛନ୍ତି ବିଜୟ କୁମାର ସିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ବିଜୟ କୁମାର ସିଂ ହେଉଛନ୍ତି ନୂଆ ଗଭର୍ଣ୍ଣର କାହାର? ମିଜୋରାମର। ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ହରିବାବୁ କାମ୍ଭାମପାତି, ଯିଏକି ଓଡ଼ିଶାର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଏ? ହରିବାବୁ କାମ୍ଭାମପାତି। କେତେତମ ଗଭର୍ଣ୍ଣର ଯଦି ଆପଣଙ୍କୁ ପଚାରିବ, ଆନ୍ସର ହେଉଛି 27th, 27ତମ ଗଭର୍ଣ୍ଣର। ଅପସନ୍ ସିରେ ଅଛନ୍ତି ଅଜୟ କୁମାର ଭଲ୍ଲା। ଅଜୟ କୁମାର ଭଲ୍ଲା ଯିଏକି ମଣିପୁର ଷ୍ଟେଟ୍ର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ମଣିପୁର ଷ୍ଟେଟ୍ର। ଅପସନ୍ ଡିରେ ଅଛନ୍ତି ଆରିଫ ମହମ୍ମଦ ଖାନ, ଏମ୍ ଖାନ, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କାହାର? ବିହାର ଷ୍ଟେଟ୍ର। ଠିକ୍ ଅଛି, କହିଦେଲି। ୟାରି ଭିତରେ କିଛି ଦିନ ଭିତରେ ଏମାନେ ସମସ୍ତେ ନିଯୁକ୍ତି ନେଇଛନ୍ତି, ଆପଣମାନେ ଧ୍ୟାନ ଦେବେ। ଠିକ୍ ଅଛି। ଦେଖନ୍ତୁ, ରାଜ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କ୍ୟାପିଟାଲ, ଏସବୁ ଜିନିଷ ପୁରା ଯେମିତି ଦିମାଗରେ ରହିବ, କାହିଁକିନା ଏସବୁ ଇଜି କୋଶ୍ଚିନ୍, କିନ୍ତୁ ୟାରି ଭିତରୁ ହିଁ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। Next, Justice V Ramasubramanian is the new chairperson of. ଏଇ ବ୍ୟକ୍ତିଙ୍କର ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ। କାହାର ନୂଆ ଚେୟାରପର୍ସନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆସ୍କମ୍ ନା ୟୁଆଇଡିଏଆଇ ନା ଫିକି ନା ଏନ୍ଏଚ୍ଆର୍ସି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ କ'ଣ? National Human Right Commission, NHRC, National Human Right Commissioner ନୂଆ ଚେୟାରପର୍ସନ ହେଉଛନ୍ତି କିଏ? ଭି ରାମସୁବ୍ରମଣ୍ୟମ। ଠିକ୍ ଅଛି। ଏନ୍ଏଚ୍ଆର୍ସିକୁ କେବେ ସ୍ଥାପିତ କରାଯାଇଥିଲା? 1993, 1993ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଆସ୍କମ୍ ରହିଛି। ଆସ୍କମ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ମନୀଷ ସିଂଘଲ, MANISH SINGHL, Manish Singhal. UIDAI କ'ଣ? Unique Identification Authority of India, UIDAI। ଠିକ୍ ଅଛି। ୟୁଆଇଡିଆଇର ବର୍ତ୍ତମାନ ସିଇଓ ଅଛନ୍ତି କିଏ? ସିଇଓ ଅଛନ୍ତି ଭୁବନେଶ କୁମାର, BHUBENS, Bhubanesh Kumar. ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ହର୍ଷବର୍ଦ୍ଧନ ଅଗ୍ରୱାଲ, ହର୍ଷବର୍ଦ୍ଧନ ଅଗ୍ରୱାଲ, AGRAWAL। Clear କରିଦେଲି। ଆପଣଙ୍କର ଆସ୍କମ୍ ହଉ, ୟୁଆଇଡିଏଆଇ ହଉ, ଫିକି ହଉ, ଏନ୍ଏଚ୍ଆର୍ସି ହଉ, ୟା ଉପରେ କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଲାଷ୍ଟ 4 ମାସର କରେଣ୍ଟ ଆଫେୟାର, ଆପଣଙ୍କର ଜାନୁଆରୀ ଟୁ ଏପ୍ରିଲ ପର୍ଯ୍ୟନ୍ତ, ଠିକ୍ ଅଛି, କି ଜାନୁଆରୀରୁ ଆପଣଙ୍କର ମେ ପର୍ଯ୍ୟନ୍ତ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର କରେଣ୍ଟ ଆଫେୟାର ପରଚେଜ୍ କରିବା ପାଇଁ ପେଡ୍ PDF, only 49 ରୁପିଜ୍ରେ ଆପଣ ଓଡ଼ିଶାର କରେଣ୍ଟ ଆଫେୟାର ପାଇପାରିବେ ଏବଂ ତା ସହିତ ନ୍ୟାସନାଲ୍ ଏବଂ international current affair only ₹49 ରହିଛି। ଆପଣ ଏଇ ନମ୍ବରରେ 7377396870, ଏଇ ନମ୍ବରରେ ଆପଣ ₹49 ପେମେଣ୍ଟ କରି ପେଡ୍ PDF ପାଇପାରିବେ ଯେଉଁମାନେ ଚାହୁଁଛନ୍ତି। ଅଦରୱାଇଜ୍ ଯେଉଁମାନେ ପରଚେଜ୍ କରିଦେଇଛନ୍ତି ମେ ଆମର ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଓନ୍ଲି 20 ରୁପିଜ୍ରେ ମେ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ପାଇପାରିବେ ଓଡ଼ିଶାର ଏବଂ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଠିକ୍ ଅଛି? ତ ଯେଉଁମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ଦିଆଯାଇଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରି ପାଇପାରିବେ। Next question, Ashutosh Agnihotri has been appointed new chairman and managing director of? କାହାର ନୂଆ ମ୍ୟାନେଜିଂ ଡାଇରେକ୍ଟର ବା ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଶୁତୋଷ ଅଗ୍ନିହୋତ୍ରୀ? ସେଲ୍ ନା ଜେଲ୍ ନା ଏଫସିଆଇ? ଏଫସିଆଇ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏଫସିଆଇ କ'ଣ? Food corporation of India. ଏଫସିଆଇର ନୂଆ ଚେୟାରପର୍ସନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଆଶୁତୋଷ ଅଗ୍ନିହୋତ୍ରୀ। ଆମର ଏଇ ଏଫସିଆଇକୁ ସ୍ଥାପିତ କେବେ କରାଯାଇଥିଲା? 1965ରେ। ଏବଂ ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ରହିଛି? ନ୍ୟୁ ଦିଲ୍ଲୀରେ ରହିଛି ତାର ହେଡ଼କ୍ୱାର୍ଟର। ଠିକ୍ ଅଛି, ମନେ ରଖିବେ ଏଫସିଆଇ। ଡାଇରେକ୍ଟ କ୍ୱେଶ୍ଚିନ୍ କାଳେ ପଚାରିଦେବ। କ୍ଲାସଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ଜାଣିଛି ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। Next, who has been appointed as the new 11th chairman of ISRO? ଆପଣ ଜାଣିଛନ୍ତି ଇସ୍ରୋର ଚେୟାରମ୍ୟାନ୍ ଏସ୍ ସୋମନାଥ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଭି ନାରାୟଣନ, YANAN। ଠିକ୍ ଅଛି, କିନ୍ତୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେବ କେତେତମ ଚେୟାରମ୍ୟାନ୍ ଇସ୍ରୋର? 11th। 11th ହେଉଛି ଯେଉଁଟାକି ସଠିକ୍ ଉତ୍ତର। 11ତମ ଚେୟାରମ୍ୟାନ୍ ଅଛନ୍ତି ଇସ୍ରୋର ଡକ୍ଟର ଭି ନାରାୟଣନ। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଠିକ୍ ଅଛି, ଆପଣଙ୍କୁ ଇସ୍ରୋ ଉପରେ କ୍ୱେଶ୍ଚିନ୍ ପଚାରି ଦେଉଛି। ଆମର ଇସ୍ରୋକୁ ସ୍ଥାପିତ କେବେ କରାଯାଇଥିଲା? 1969ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି କେଉଁ ଜାଗାରେ ନା ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ରହିଛି ଇସ୍ରୋର ହେଡ଼କ୍ୱାର୍ଟର। ଠିକ୍ ଅଛି, ନେକ୍ସଟ ଦେଖିବା। Who has been appointed as the new CAG of India? CAG ପ୍ରଥମ ଜିନିଷ କ'ଣ? Comptroller Auditor General, COMPTROLLER, Comptroller Auditor General, CAG ଅଛନ୍ତି ବର୍ତ୍ତମାନ ଭାରତର କିଏ? ତାଙ୍କ ନାଁ ହେଉଛି କେ ସଞ୍ଜୟ ମୂର୍ତ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କେ ସଞ୍ଜୟ ମୂର୍ତ୍ତି। ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ସିଏଜି ଅଛନ୍ତି। ଏବଂ ଏଇ ଯେଉଁ ସିଏଜି ଜଣକ, ତାଙ୍କୁ ଆପଏଣ୍ଟେଡ୍ କିଏ କରନ୍ତି? ପ୍ରେସିଡେଣ୍ଟ। ଭାରତର ପ୍ରେସିଡେଣ୍ଟଙ୍କ ଦ୍ୱାରା ତାଙ୍କୁ ଆପଏଣ୍ଟ କରାଯାଏ ଏବଂ ତାଙ୍କର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 6 ଇୟର। 5 ବର୍ଷ କରିବେନି, ଭୁଲ ହେଇଯିବ। ବହୁତ ପିଲା 5 ବର୍ଷରେ କ୍ଲିକ୍ କରିଦିଅନ୍ତି। କୋଶ୍ଚିନ୍ ଏମିତି ପଚାରିଦିଏ, ସିଏଜିଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ପ୍ରେସିଡେଣ୍ଟ ହିଁ ଦିଅନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। Vipin Kumar appointed as the head of the? Bipin Kumar କାହାର ହେଡ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନା Airport Authority of India. Option A ହେଉଛି correct answer, Airport Authority of India. Bipin Kumar, direct question. Who is the new 26th Director General of the Indian Coast Guard? ICG ର 26ତମ ଡିଜି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ବିବେକ ପାଣ୍ଡେ ନା ଦିଲୀପ ତିର୍କି ନା ଦୀପକ ଅରୋରା ନା ଡକ୍ଟର ପରମେଶ ଶିଭାମଣି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଡକ୍ଟର ପରମେଶ ଶିଭାମଣି ବା ଡକ୍ଟର ପି ଶିଭାମଣି ଆମେ କହିପାରିବା। ନୂଆ ଆମର ଡିଜି ହେଉଛନ୍ତି 26, 26ତମ ଡିଜି ହେଉଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଆଇସିଜି। ଆପଣଙ୍କୁ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିଦେବ ଆଇସିଜିର। ଠିକ୍ ଅଛି। Next question, who has become the new 51st Chief Justice of India? ଦେଖନ୍ତୁ, ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି କ'ଣ, 51ତମ ଚିଫ୍ ଜଷ୍ଟିସ୍ ଭାରତର କିଏ? ସଞ୍ଜୀବ ଖାନ୍ନା ନା ସଞ୍ଜୟ ମୂର୍ତ୍ତି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସରି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସଞ୍ଜୀବ ଖାନ୍ନା, ଯିଏକି 51st chief justice ଥିଲେ, କିନ୍ତୁ ବର୍ତ୍ତମାନ 52nd chief justice ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ବି ଆର୍ ଗଭାଇ। ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଏକ୍ଜାମରେ ପଚାରିଛି 51ତମ ଚିଫ୍ ଜଷ୍ଟିସ୍ କିଏ ଥିଲେ? 51st chief justice ଥିଲେ ସଞ୍ଜୀବ ଖାନ୍ନା, କିନ୍ତୁ ବର୍ତ୍ତମାନ 52nd ହେଉଛନ୍ତି ଜଷ୍ଟିସ୍ ବି ଆର୍ ଗଭାଇ। କ୍ୱେଶ୍ଚିନ୍କୁ ପ୍ରଥମେ ଦେଖିବେ, ନହେଲେ କନଫ୍ୟୁଜ୍ ହେଇ ଭୁଲ ଭାଲ କ୍ଲିକ୍ କରିଦେବେ। Who has been appointed as the new chairman of the Indian Oil Corporation? IOC ର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ରମେଶ ଓଝା ନା ଆଲୋକ ପୁରୀ ନା ଅରବିନ୍ଦର ସିଂ ସାହନେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଅରବିନ୍ଦର ସିଂ ସାହନେ ହେଉଛନ୍ତି ଆମର ନୂଆ କ'ଣ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର। ଠିକ୍ ଅଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆମର ସ୍ଥାପିତ କରାଯାଇଥିଲା କେବେ? ସ୍ଥାପିତ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା 1959ରେ। ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ରହିଛି। ୟା ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ। Who has been appointed as the new Chief Minister of Jammu and Kashmir? ଦେଖନ୍ତୁ, ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ନୂଆ ଚିଫ୍ ମିନିଷ୍ଟର ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆମର ଏବେ ଯେଉଁ ଚାଲିଥିଲା ଜାମ୍ମୁ କାଶ୍ମୀରର ପହଲଗାମରେ ଆଟାକ୍ ଚାଲିଥିଲା, ଆପଣଙ୍କୁ ଟେରୋରିଷ୍ଟ କେବେ ଆଟାକ୍ କରାଯାଇଥିଲା ପହଲଗାମରେ କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳିଥିଲା। ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଟେରୋରିଷ୍ଟ ମାନଙ୍କ ଦ୍ୱାରା କେବେ ଆଟାକ୍ କରାଯାଇଥିଲା ଏବଂ ସେଇ ସମୟରେ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏମିତି ମଧ୍ୟ କୋଶ୍ଚିନ୍ ବୁଲେଇ ଦେବ, ବୁଝିପାରୁଛନ୍ତି ତ? ଜାମ୍ମୁ କାଶ୍ମୀରର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓମର ଅବଦୁଲ୍ଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଏବଂ କେବେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ ସିଏମ୍ ଭାବରେ? 10 October 2024। 2024 ମସିହା 10 ଅକ୍ଟୋବରରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ନୂଆ ସିଏମ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଓମର ଅବଦୁଲ୍ଲା। ଠିକ୍ ଅଛି। ଯେହେତୁ ଆମର ଇଣ୍ଡିଆ ପାକିସ୍ତାନ ୱାର୍ ଏବେ ଚାଲିଥିଲା, ଆପଣଙ୍କୁ କୋଶ୍ଚିନ୍ ପଚାରିବ, କମ୍ପଲସରି ପଚାରିଦେବ। ଠିକ୍ ଅଛି। Next, who is the new chief of the Air Force? Air ଫୋର୍ସର ନୂଆ ଚିଫ୍ ହେଉଛନ୍ତି କିଏ? ନାଏବ, ସରି, ଏୟାର ଫୋର୍ସର ନୂଆ ଚିଫ୍ ହେଉଛନ୍ତି ଆମର ଅମରପ୍ରୀତ ସିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅମରପ୍ରୀତ ସିଂ ହେଉଛନ୍ତି ନୂଆ ଚିଫ୍ କାହାର? ଏୟାର ଫୋର୍ସର, Indian Air Force. Who has been appointed new president of the ICC? ICC କ'ଣ? International cricket council. ଆଇସିସିର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଜୟ ଶାହା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଜୟ ସିହ୍ନା ନୁହେଁ, ସେ ହେଉଛନ୍ତି ଜୟ ଶାହା। ଆଇସିସି ଆମର ସ୍ଥାପିତ କେବେ କରାଯାଇଥିଲା? ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ହେଡ଼କ୍ୱାର୍ଟର ଅଛି ୟୁଏଇରେ ରହିଛି ହେଡ଼କ୍ୱାର୍ଟର ଆଇସିସିର। ଏବଂ ଆମର ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ଜୟ ଶାହା। ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଯିଏକି ବର୍ତ୍ତମାନ ହେଡ୍ କୋଚ୍ ଅଛନ୍ତି, ହେଡ୍ କୋଚ୍ ଅଛନ୍ତି ଆମର ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର। ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର ବର୍ତ୍ତମାନ ହେଡ୍ କୋଚ୍ ଅଛନ୍ତି କିଏ? ଗୌତମ ଗମ୍ଭୀର। ଠିକ୍ ଅଛି। Next, who has been appointed as the new coach of the Indian women's hockey team? ସେଠି ଆପଣଙ୍କର ହେଡ୍ କୋଚ୍ ଗଲା, ଏଠି ଆପଣଙ୍କର କୋଚ୍ ଉପରେ କୋଶ୍ଚିନ୍ ପଚାରିଲା। ଇଣ୍ଡିଆନ୍ ହକି ଟିମ୍ର ବର୍ତ୍ତମାନ, ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ବର୍ତ୍ତମାନ କୋଚ୍ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ହରେନ୍ଦ୍ର ସିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ହରେନ୍ଦ୍ର ସିଂ ଯିଏକି କୋଚ୍ ଅଛନ୍ତି। ଏବଂ ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ହରମନପ୍ରୀତ ସିଂ, ଯିଏକି ଆମର Indian men's hockey ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି। କ୍ୟାପ୍ଟେନ୍, ଇଣ୍ଡିଆନ୍ ମେନ୍ସ ହକି ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି କିଏ? ହରମନପ୍ରୀତ ସିଂ। ଏବଂ ହରେନ୍ଦ୍ର ସିଂ ହେଉଛନ୍ତି ଯିଏକି ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ବର୍ତ୍ତମାନ କୋଚ୍ ଅଛନ୍ତି। ଠିକ୍ ଅଛି। ନେକ୍ସଟ କିଛି ୱାନ୍ ଲାଇନର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିନେବା। OP Mathur is the new governor of Sikkim. ସିକିମ୍ର ନୂଆ ଗଭର୍ଣ୍ଣର ହେଉଛନ୍ତି ଓପି ମାଥୁର। ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ହେଉଛନ୍ତି ସନ୍ତୋଷ ଗଙ୍ଗୱାର। ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି ଜିଷ୍ଣୁ ଦେବ ବର୍ମା। ମେଘାଳୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି CH Vijay Shankar. Who is the new chairperson of the National Commission for Women? ଏନସିଡବ୍ଲ୍ୟୁର ବର୍ତ୍ତମାନ ନୂଆ ଚେୟାରପର୍ସନ ହେଉଛନ୍ତି ବିଜୟା କିଶୋର ରାହତକର। Next, Amitabh Chaudhary reappointed as the MD and CEO of Axis Bank. Already Axis ବ୍ୟାଙ୍କର ସେ ଆମର ଏମଡି ସିଇଓ ଥିଲେ, କିନ୍ତୁ ତାଙ୍କୁ ଆଉ ଥରେ ଆପଏଣ୍ଟେଡ୍ କରାଯାଇଛି ବା ରିଆପଏଣ୍ଟ କରାଯାଇଛି। ଠିକ୍ ଅଛି। Next, Devendra Kumar Upadhyay appointed new Chief Justice of Delhi High Court. Delhi ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ। Asit Saha is the current Director General of the Geological Survey of India. ଜିଏସ୍ଆଇର ବର୍ତ୍ତମାନ ଡିଜି ଅଛନ୍ତି କିଏ? ଅସିତ ଶାହା। ପ୍ରୀତି ସୁଦନ ଯିଏକି ଚେୟାରମ୍ୟାନ୍ ଥିଲେ ୟୁପିଏସ୍ସିର, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଆପଣମାନଙ୍କୁ କହିଲି ପ୍ରଥମ କୋଶ୍ଚିନ୍ରେ। ୟୁପିଏସ୍ସିର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ଅଜୟ କୁମାର। ପ୍ରୀତି ସୁଦନ ନୁହେଁ, ଅଜୟ କୁମାର। ଠିକ୍ ଅଛି। ଶ୍ରୀ ରବି ଅଗ୍ରୱାଲ, Chairman of the Central Board of Direct Taxes, CBDT. ସିବିଡିଟିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ରବି ଅଗ୍ରୱାଲ।
Ajit Doval reappointed National Security Advisor, NSA of India. S Gopal Krishna, ଯିଏକି ବର୍ତ୍ତମାନ ଏସ୍ଏସ୍ସିର ଚେୟାରମ୍ୟାନ୍ ଅଛନ୍ତି। ଏବଂ ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ସେବି ଉପରେ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳୁଛି ଏବଂ ତାର ଫୁଲ୍ ଫର୍ମଟା କ'ଣ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ହୁ is ହୁ ବା ହୁଜ୍ ହୁର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଆପଣମାନଙ୍କ ସହିତ ଡିସ୍କସ୍ କରିଦେଲି। ୟାରି ଭିତରୁ ହିଁ ଏକ୍ଜାମରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, କାହିଁକିନା ମୁଁ ଦୀର୍ଘ 2 ବର୍ଷର ଯେଉଁ କୋଶ୍ଚିନ୍ ଦେଖିଲି, ଏମିତି ହିଁ କୋଶ୍ଚିନ୍ ଆସୁଛି ସେବି ଉପରେ, ଆରବିଆଇ ଉପରେ, ଇସ୍ରୋ ଉପରେ, ଆପଣଙ୍କର ଷ୍ଟେଟ୍ର ନୂଆ ଗଭର୍ଣ୍ଣରଙ୍କ ଉପରେ। ଠିକ୍ ଅଛି। ତ ଆପଣମାନେ ଟିକେ ଧ୍ୟାନ ଦେବେ। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।